ଏବେ ଏବେ ଆସିଲା ବଡ଼ ଖୁସି ଖବର। ପିଏମ୍ ଆବାସ ଯୋଜନା ଲିଷ୍ଟରେ ନାଁ ନଥିଲେ ଏମିତି କରନ୍ତୁ ଅଭିଯୋଗ। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଖବର, ଯାହାକି କେଉଁ ତାରିଖ ସୁଦ୍ଧା ମିଳିବ ୱାର୍କ ଅର୍ଡ଼ର। ଏହାଛଡ଼ା ଯଦି ଆପଣଙ୍କର ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣ ଚାହିଁଲେ କରିପାରିବେ ଅଭିଯୋଗ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଣ୍ଟିତ 9,59,000 ଲକ୍ଷ ହିତାଧିକାରୀଙ୍କୁ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଘର ନିର୍ମାଣ ପାଇଁ ୱାର୍କ ଅର୍ଡ଼ର ମିଳିବ। ତେବେ ଏହି ତାଲିକା ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାମରେ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଜନସାଧାରଣ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ। ଅଭିଯୋଗ ଦରଖାସ୍ତ ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ବାକ୍ସରେ ଅଭିଯୋଗ ଦାଖଲ କରିପାରିବେ କିମ୍ବା ଏହା ସହିତ ଟୋଲ୍ ଫ୍ରି ନମ୍ବର 1800345677 0ରେ ଆପଣମାନେ ମଧ୍ୟ ଅଭିଯୋଗ କରିପାରିବେ କିମ୍ବା ଆପଣମାନେ 155335ରେ ଆପଣମାନେ ନିଜର ପରିଚୟ ପ୍ରଦାନ କରି ଅଭିଯୋଗ ଦାଖଲ କରିପାରିବେ। ଏହା ସହିତ ଅନଲାଇନ୍ ଜରିଆରେ କିପରି ଅଭିଯୋଗ ହୋଇପାରିବ, ଆସନ୍ତୁ ଜାଣିବା। ତେବେ ଆପଣମାନେ ଅନଲାଇନ୍ ଅଭିଯୋଗ କରିବା ପାଇଁ ହେଲେ ଏହାର ଅଫିସିଆଲ୍ ୱେବସାଇଟ୍ଟି rhodisha.gov.in open କରିବେ। ଏହାର ଆପଣଙ୍କ ସାମ୍ନାରେ ମିଳିଯିବ ମୋ ଘର ଅଭିଯୋଗ ଦାଖଲ, ଅଭିଯୋଗ କାରଣ, ସମ୍ଭାବ୍ୟ ହିତାଧିକାରୀ ତାଲିକା। ତାହାପରେ ଆପଣମାନେ ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିବେ। ତାହାପରେ ନିଜର ମୋବାଇଲ ନମ୍ବର ଦେଇ ଅଭିଯୋଗ ଦାଖଲ କରିପାରିବେ। ତାପରେ ଆପଣମାନେ କାହା ବିଷୟରେ ଅଭିଯୋଗ କରିବା ପାଇଁ ଚାହୁଁଥିବେ, ତାହା ଅପସନ୍ ଆସିବ, ଆପଣ କ୍ଲିକ୍ କରିପାରିବେ। ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।